ବହୁତ ଆଜ୍ଞା ମୋର, ମୁଁ ଏକୁଟିଆ ଆଜ୍ଞା। ମୋର ନା ଆଗକୁ ନା ପଛକୁ, ନା ବାହା ହେଇଛି ନା ସାହା ହେଇଛି। ମୁଁ ଗୋଟେ ଏଇ କ୍ୟାବିନେଟରେ ରହୁଛି ଆଜ୍ଞା। ମୁଁ ୟୁନିଟ୍ 9 ବାୟାବାବା ବସ୍ତିରୁ ଆସିଛି, 35 ନମ୍ବର ୱାର୍ଡ଼ର ପ୍ରବୀଣ ନାୟକ। ତ ମୋର ଭତ୍ତା ଅଭିଯୋଗ ପାଇଁ ଆସିଛି। ମୋର ଭତ୍ତା କରିଥିଲେ, ମୋର ଯେତେବେଳେ ପ୍ରଥମେ କରିଲି, ମୋତେ ଆଗ ଏମିତି ବର୍ଷେ ଦେଢ଼ ବର୍ଷ ପରେ କରିଲେ, ସେଟା ଗଲା। ପୁଣି ଯେତେବେଳେ ମୋର 100%, ମୁଁ ଯେତେବେଳେ ଭତ୍ତା ପାଇଲି, 700 ଟଙ୍କା ପାଇଲି 900 ଜାଗାରେ। ତା ପଛେ ଯେତେବେଳେ ବଢ଼ିଲା 500 ଟଙ୍କା, ମୁଁ 1200 ଟଙ୍କା ଦେଲେ। ମୁଁ ପୁଣି ଏଠୁ ଦୌଡ଼ିକି ଗଲି ତାଙ୍କ ପାଖକୁ, ଦୌଡ଼ି ଦୌଡ଼ିକି ଗଲି, ଅଭିଯୋଗ କରି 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 ଏଠୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲା ପରେ ଏଠୁ ମୋତେ 1400 ଟଙ୍କା କରିଲେ। 1400 ଟଙ୍କା କରିବା ପରେ ମୋତେ ଦେଉଥିଲେ। ପୁଣି ଏଇଠି 3500 ବଢ଼ିଲାଣି, 2 ମାସ ହେଇଗଲାଣି। ମୋତେ କହିଲେ କାଗଜପତ୍ର ଦିଅ, ମୁଁ କାଗଜପତ୍ର ଦେଲି। ଦେଲା ପରେ ପୁଣି 35 ଟଙ୍କା ଯେତେବେଳେ ଭତ୍ତା ମିଳିଲା ମୋତେ, ହେଇ 1400 ଟଙ୍କା ଦେଲେ। ମୁଁ କହିଲି 1400 ଟଙ୍କା କ'ଣ ଦେଲେ? ଭତ୍ତା ବଢ଼ିଛି 3500, ସମସ୍ତଙ୍କୁ ଦେଉଛନ୍ତି। ନା ଆମେ ଜାଣିନୁ, ସିଓ ମ୍ୟାଡ଼ାମ୍ କହିଲେ, ଆଉ ତୁମର ଲିଷ୍ଟ ଯାଇଛି। ମୁଁ କହିଲି ଲିଷ୍ଟ ଆଜ୍ଞା କ'ଣ ଡାକରେ ଏବେ ଯାଉଛି ଯେ ଲିଷ୍ଟ? ଏବେ ତ କମ୍ପ୍ୟୁଟର ଯୁଗ, ମାରୁ ମାରୁକା 2 ମିନିଟ୍ ଭିତରେ ଯିବ। ଆଉ ନା ଲିଷ୍ଟ ଯାଇଛି ତୁମର, ଆଉ ଆର ମାସ ଆଡ଼ିକି ଦେଖିବା। ଆଉ ଆର ମାସ ଏଠୁ ହେଇଗଲା ଯେମିତି, ମୁଁ କହିଲି ହେଇ 1400 ଟଙ୍କା ଦେଲେ। ମୁଁ କହିଲି 1400 ଟଙ୍କା କ'ଣ? ନା ଆମେ ଜାଣିନୁ, ଇଆଡ଼େ କାଗଜ ଯାଇଛି ତୁମର, ଦେଖା। ଆଉ ହଁ, ଆଉ ଏମିତି କହିଲେ। ମୁଁ କହିଲି ତାହେଲେ ମୁଁ କ'ଣ କରିବି? ନା ତୁମେ କ'ଣ କରିବ କର। ଏଠୁ ମୁଁ ସାର୍ଙ୍କ ପାଖକୁ ଆସିଲି, ଅଭିଯୋଗ କଲି। କଲା ପରେ ମୋତେ କହିଲେ ହଉ ଠିକ୍ ଅଛି, ଆଉ ତୁମେ କାହାକୁ ଅଭିଯୋଗ କରୁଛ କର, ଏମିତି କହିଲେ। ଏଠୁ ପ୍ରଥମ ମାସରେ ସିଓ ମ୍ୟାଡ଼ାମ୍ କହିଲେ ମୋର ଦେହ କ'ଣ ହେଉଛି, ମୁଁ ଯାଇପାରୁନି। ଫୋନ୍ କରିଥିଲି ଯେ କହିଲେ ମୋର ଦେହ କ'ଣ ହେଉଛି। ହଁ, ପ୍ରିୟମ୍ବଦା ମ୍ୟାଡ଼ାମ୍ କହିଲେ। ସେ କହିଲେ ମୋ ନାଁ ପ୍ରିୟମ୍ବଦା ମ୍ୟାଡ଼ାମ୍ ହେଲା, ତ ତୁମେ କ'ଣ କ'ଣ କରିବ କର। ଏମିତି କହିଲା ପରେ ଏଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ଅଭିଯୋଗ କରିବି। ନା ହଉ ଯାଅ। ବହୁତ ଆଜ୍ଞା ମୋର, ମୁଁ ଏକୁଟିଆ ଆଜ୍ଞା। ମୋର ନା ଆଗକୁ ନା ପଛକୁ, ନା ବାହା ହେଇଛି ନା ସାହା ହେଇଛି। ମୁଁ ଗୋଟେ ଏଇ କ୍ୟାବିନେଟରେ ରହୁଛି। ପରିବାର ବୋଲେ ଭାଇମାନେ ସେମାନେ ତାଙ୍କର ସବୁ ବାହା ହେଇକି ସେ ତାଙ୍କର ଅଲଗା ରହିଛନ୍ତି। ମୁଁ ତ ବାହା ହେଇନି, ଏକା ରହୁଛି, କିଣିକି ଖାଉଛି। ଆଉ ଗୋଟେ କ୍ୟାବିନେଟରେ ରହୁଛି। ବହୁତ ସମସ୍ୟା ଆଜ୍ଞା। ମୁଁ ଏକାକୁ ସବୁଆଡ଼େ ଦରାଣି ଦୁଣିକି ଏଇ ପିଲାମାନଙ୍କୁ କାହାକୁ ଗୋଟେ ଡାକିକି ନେଇକି ଯାଉଛି, କିଣିକି ଆଣିକି ଖାଉଛି, ଆଉ କ'ଣ କରିବା। ହଁ, ମୋର 100% ଆଖିକି ମୋର ଦେଖାଯାଉନି ଆଉ। ଆଉ ମୋର ତ ଦେଖୁଛନ୍ତି ଏମିତି ମୁଁ ଅସୁନ୍ଦର ଅଛି। ଆଉ ଆଜ୍ଞା ମୁଁ ଏମିତି ଅଭିଯୋଗ କରିବି ଯେ ସାର୍ ମୋତେ ଭତ୍ତା ମୋର ବଢ଼େଇ ନାହାନ୍ତି, ମୋର 2 ମାସର ଭତ୍ତା ରଖିଲେଣି, ବଢ଼ା ଭତ୍ତା ଦେବେ କି ନାହିଁ? ଆଉ ସେ 2 ମାସର ଭତ୍ତା ଦେବେନି। ପୁଣି ମୁଁ ଅଭିଯୋଗ କରିବି ଯେ ଆଜ୍ଞା ମୋତେ 2 ମାସର ଭତ୍ତା ମୋର ବଢ଼ା ପଇସା ଦିଆଯାଉ, ମୋର ଚଳିବାରେ ଯେମିତି ସୁବିଧା ହେବ ଟିକେ କରିଦିଅନ୍ତୁ। ମୋ ତ 100% ଅଛି ନା। ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ମୋର ସରକାରଙ୍କ ଉପରେ ବହୁତ ଭରସା ଅଛି, କରିବେ, ନିଶ୍ଚିତ କରିବେ। ହଁ, ମୋର ଦୁଃଖ ଦୂର କରିବେ ନିଶ୍ଚିତ। ମାଝୀ ସାର୍ ମୋର ବହୁତ ମାନେ ଇଏ, ମୋର ନିଶ୍ଚିତ ସେ ମୋର ଦୁଃଖ ବୁଝିବେ ଆଜ୍ଞା।